ବିଶ୍ୱ ଖାଦ୍ୟ ଦିବସ ଅବସରରେ କାହ୍ନା ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ଗୁରୁବାର ଦିନ ସହରରେ ରହିଥିବା ଅସହାୟ, ନିରାଶ୍ରୟ ଓ ଦିବ୍ୟାଙ୍ଗମାନଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ କରାଯାଇଛି।
ଟ୍ରଷ୍ଟର ପ୍ରତିଷ୍ଠାତା ରଞ୍ଜନା ମିଶ୍ରଙ୍କ ପୌରୋହିତ୍ୟରେ ବହୁ ସଦସ୍ୟ ଯୋଗଦେଇ ଲେପ୍ରୋସି କଲୋନୀ, ମାଛବନ୍ଧା, ହୁଡ଼ାସାହି ଆଦି ଅଞ୍ଚଳରେ ରହୁଥିବା ଅସହାୟ ଓ ଗରିବ ଲୋକଙ୍କୁ ଶୁଖିଲା ଖାଦ୍ୟ ଚୁଡ଼ା, କଦଳୀ, ଚିନି, ବିସ୍କୁଟ, ବ୍ରେଡ୍, ପାଣି ବୋତଲ ଆଦି ବଣ୍ଟନ କରିଥିଲେ। ଭାରୋତ୍ତୋଳକ ତଥା ଡିଏସ୍ପି କେ ରବିକୁମାର, ପାର୍ଥ ପାଢ଼ୀ, ଶିବ ଶଙ୍କର ସେନାପତି, ସନ୍ତୋଷ କୁମାର ପଣ୍ଡାଙ୍କ ସହାୟତା କ୍ରମେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଟ୍ରଷ୍ଟର ଉପପ୍ରତିଷ୍ଠାତା ବିଷ୍ଣୁପ୍ରିୟା ପାଢ଼ୀ, ସୁବାସିନୀ ପଟ୍ଟନାୟକ, ମନୋରଞ୍ଜନ ଚୌଧୁରୀ, ଡି ସତୀଶ କୁମାର, କଳ୍ପନା ନାୟକ, ବିଶ୍ୱନାଥ ପାତ୍ର, ରବୀନ୍ଦ୍ର ମିଶ୍ର, ତମନ୍ନା ରାଣୀ ନାୟକଙ୍କ ସମେତ ବହୁ ସଦସ୍ୟ ଯୋଗଦେଇ ଶୁଖିଲା ଖାଦ୍ୟ ବଣ୍ଟନ କରିଥିଲେ।